ଖବର ବୁଲେଟିନ ଆରମ୍ଭ କରିବା। ମଦ ନୀତି ଘୋଟାଲା ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସୁପ୍ରିମକୋର୍ଟରେ ଜାମିନ ମିଳିଛି। 156 ଦିନ ପରେ ତିହାର ଜେଲରୁ ବାହାରିବା ବାଟ ଫିଟିଛି। ଆଗକୁ ଇଡି ମାମଲାରେ ଜାମିନ ମିଳିଥିବା ବେଳେ ଏବେ ସିବିଆଇ ମାମଲାରେ ମଧ୍ୟ ତାଙ୍କୁ ଜାମିନ ମିଳିଛି। ଆଜି ଶୁଣାଣି କରି ସୁପ୍ରିମକୋର୍ଟର ଜଷ୍ଟିସ ସୂର୍ଯ୍ୟକାନ୍ତ ଏବଂ ଜଷ୍ଟିସ ଉଜ୍ଜଳ ଭୂୟାଁ ଖଣ୍ଡପୀଠ ଜାମିନ ପ୍ରଦାନ କରିଛନ୍ତି। ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ମଦନୀତି ଘୋଟାଲା ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସୁପ୍ରିମକୋର୍ଟରେ ଜାମିନ ମିଳିଛି। ଆଗରୁ ଇଡି ମାମଲାରେ ଯେହେତୁ ତାଙ୍କୁ ଜାମିନ ମିଳିଥିଲା, ଅପେକ୍ଷା ରହିଥିଲା ସିବିଆଇ ମାମଲାରେ କ'ଣ ରହୁଛି, କିନ୍ତୁ ଏହି ସିବିଆଇ ମାମଲାରେ ମଧ୍ୟ ଜାମିନ ମିଳିଥିବା ସୂଚନା ସାମ୍ନାକୁ ଆସୁଛି। ତେଣୁ କେଜ୍ରିୱାଲଙ୍କୁ ଜାମିନ ବଡ଼ ଖବର ବର୍ତ୍ତମାନର। 156 ଦିନ ପରେ ତିହାର ଜେଲରୁ ବାହାରିବା ବାଟ ଫିଟିଛି, କିନ୍ତୁ କ'ଣ କ'ଣ ସବୁ ସର୍ତ୍ତ ରଖାଯାଇଛି ତାକୁ ନେଇ ମଧ୍ୟ ନଜର ରହୁଛି।
थे तो 10 लाख की श्योरिटी जो है दो श्योरिटी के लिए ऑर्डर किया है। Remaining bail condition justice Sanjeev Khanna ने जो ईडी में जो बेल कंडीशंस थी वो बेल कंडीशन इसमें भी रहेगी।
Now I want to know in English, what is your take on Kejriwal bail today?
Arvind Kejriwal has been granted bail by Supreme Court today and he has been asked to release forthwith. As far as the question of the illegal arrest that has been, there is a split verdict between the judges, and one judge hold that no, it was illegal, but at the same time the other judge said that the CBI arrest is illegal in the manner the CBI has arrest is completely illegal.
ये ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଯେଭଳି ଭାବେ ଅପେକ୍ଷା ରହିଥିଲା ଯେ ସିବିଆଇ ମାମଲାରେ କେଜ୍ରିୱାଲଙ୍କୁ ଜାମିନ ମିଳୁଛି କି ନାହିଁ, କିନ୍ତୁ ବଡ଼ ଖବର ସାମ୍ନାକୁ ଆସିଛି, ସୁପ୍ରିମକୋର୍ଟରୁ ଏହି ଜାମିନ ମିଳିଛି। ସରକାରୀ ଫାଇଲରେ ଦସ୍ତଖତ କରିପାରିବେନି କେଜ୍ରିୱାଲ କିମ୍ବା ନିଜ ଅଫିସକୁ ମଧ୍ୟ ଯାଇପାରିବେନି ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ସର୍ତ୍ତ ଯେଭଳି ଭାବେ ରହିଛି। ଆଉ କ'ଣ କ'ଣ ସବୁ ରହିଛି ସର୍ତ୍ତ, ସେ ସବୁକୁ ନେଇ ଆଲୋଚନା କରିବା। ଦିଲ୍ଲୀର ଚିଫ୍ ରିପୋର୍ଟର ଆମର ଯୋଡ଼ି ହୋଇଗଲେଣି ଶବନମ ମାଦାନୀ ରହିଛନ୍ତି। ଶବନମ, କ'ଣ କ'ଣ ଆଉ ସବୁ ସର୍ତ୍ତ ରଖାଯାଇଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ, ଶେଷରେ 177 ଦିନ ପରେ ଅରବିନ୍ଦ କେଜ୍ରିୱାଲ ବାହାରକୁ ଆସିବେ। କୋର୍ଟରେ ଯାହା ପ୍ରୋସିଡିଂସ ରହିଛି, କୋର୍ଟର ଅର୍ଡର କପି ପହଞ୍ଚିବା ପରେ ତିହାର ଜେଲରୁ ସେ ବାହାରିବେ ଏବଂ ଆଜି ଦିନକର ସମୟ ଲାଗିପାରେ। ତେଣୁକରି ଅନେକ ଚାରୋଟି ସର୍ତ୍ତ ମୁଖ୍ୟତଃ ରଖିଛନ୍ତି। ଗୋଟେ ସର୍ତ୍ତ ତ ଆପଣ କହିଲେ ଯେ ଅରବିନ୍ଦ କେଜ୍ରିୱାଲ ନିଜର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟକୁ ଯାଇପାରିବେ ନାହିଁ। ଦ୍ୱିତୀୟ କଥା ହଉଛି ଯେ ସେ ଏଇ ମାମଲାରେ ସମ୍ବନ୍ଧିତ କୌଣସି ଚର୍ଚ୍ଚା ସାର୍ବଜନିକ ସ୍ଥାନରେ କରିବେ ନାହିଁ। ସେ କୌଣସି ପ୍ରକାର ଯୋଉ ଇନକ୍ୱାରି ଚାଲିଛି ତାଙ୍କ ଅଗେନ୍ଷ୍ଟରେ, ସେଥିପାଇଁ ସେ ଯୋଉ ୱିଟନେସ୍ ରହିଛନ୍ତି ୱିଟନେସ୍ ମାନଙ୍କୁ ପ୍ରଭାବିତ କରିପାରିବେ ନାହିଁ ବା କରିବାର ପ୍ରୟାସ ମଧ୍ୟ କରିବେ ନାହିଁ। ଚତୁର୍ଥ ହଉଛି ଯଦି ଆବଶ୍ୟକତା ପଡୁଛି ତାହେଲେ ସେ ସବୁଦିନ ଯାଇକି ଟ୍ରାଏଲ କୋର୍ଟରେ ନିଜର ହାଜିରି ଦେବେ। ଏଇ ଚାରୋଟି ସର୍ତ୍ତ ବର୍ତ୍ତମାନ ସାମ୍ନାକୁ ଆସିଛି। ଦୁଇଟି ମାମଲା ଥିଲା, ଗୋଟେ ଯୋଉଟା ପ୍ରଥମ ମାମଲାଟି ଥିଲା ଯେ ସିବିଆଇ ତାଙ୍କୁ ଯୋଉ ଭାବରେ ଗିରଫ କରିଛି ତାର ଅଗେନ୍ଷ୍ଟରେ ସେ ଗୋଟେ ମାମଲା ଦାଖଲ କରିଥିଲେ। ତାକୁ ନେଇକି ଦୁଇ ଜଣ ଯାକ ଜଜ୍ ସହମତି ପ୍ରକାଶ କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ଯୋଉ ତାଙ୍କୁ ଆରେଷ୍ଟ କରାଯାଇଛି ତାହା ସାମ୍ବିଧାନିକ ଭାବେ ଏବଂ ଆଇନଗତ ଭାବରେ କରାଯାଇଛି। ଏବଂ ଦ୍ୱିତୀୟ ମାମଲାଟି ଥିଲା ଅରବିନ୍ଦ କେଜ୍ରିୱାଲଙ୍କର ସିବିଆଇ ଯୋଉ ଆରେଷ୍ଟ କରିଛି ସେଟାର ଜମାନତକୁ ନେଇକି। ଜମାନତ ମିଳିସାରିଛି ଏବଂ ତାଙ୍କୁ ଚାରୋଟି ସର୍ତ୍ତରେ ବର୍ତ୍ତମାନ ରିହା କରୁଛନ୍ତି ସୁପ୍ରିମକୋର୍ଟ। ଏବଂ ଆଗାମୀ ସମୟରେ ସେ ଆଜି ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ସେ ବାହାରକୁ ବାହାରିକି ଆସିପାରନ୍ତି। ତେଣୁକରି ଆମ ଆଦମୀ ପାର୍ଟିରେ ଯେତେ ସବୁ ବଡ ନେତା ଅଛନ୍ତି ଆମ ଆଦମୀ ପାର୍ଟିରେ, ସେମାନେ ଆସିକି ପହଞ୍ଚି ସାରିଲେଣି। କାରଣ ସମସ୍ତେ ବଡ ବଡ ନେତାମାନେ ମଧ୍ୟ ଏଇ ଯୋଉ ଭର୍ଡିକ୍ଟର ପ୍ରନାଉନ୍ସ କରୁଥିଲେ କୋର୍ଟ, ତାକୁ ସେମାନେ ଶୁଣୁଥିଲେ ଏବଂ କିଛି ସମୟ ପରେ ଯେତେବେଳେ କୋର୍ଟର ଅର୍ଡର କପି ତିହାର ଜେଲରେ ପହଞ୍ଚିଯିବ ସେତେବେଳେ ଅରବିନ୍ଦ କେଜ୍ରିୱାଲ ଯେକୌଣସି ମୁହୂର୍ତ୍ତରେ ଆଜି ଦିନରେ ବାହାରକୁ ଆସିପାରିବେ। କାରଣ ମଝିରେ ସେ ଗୋଟେ ଥର କେବଳ ଇଲେକ୍ସନର ପ୍ରଚାର ପାଇଁ ବାହାରକୁ ଆସିଥିଲେ ଏବଂ 5 ସେପ୍ଟେମ୍ବରରେ ଇଡି ମାମଲାରେ ତାଙ୍କୁ 12 ଜୁଲାଇରେ ଜମାନତ ମିଳିସାରିଥିଲା। ଏବେ ସିବିଆଇ ମାମଲାରେ ମଧ୍ୟ ତାଙ୍କୁ ଜମାନତ ମିଳିସାରିଛି, ତେଣୁକରି ସେ ବାହାରକୁ ଆସିପାରିବେ। କିନ୍ତୁ ସର୍ତ୍ତ ଚାରୋଟି ରହିଛି ଏବଂ କେତେ ମୁଚଲିକାରେ ସେ ବାହାରକୁ ଆସିବେ ତାହା ଅର୍ଡର କପି ଡିଟେଲ ପଢିଲେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି ଚାରୋଟି ସର୍ତ୍ତ ରଖିଛନ୍ତି ସୁପ୍ରିମକୋର୍ଟ।
2 years, and just after the bail order in the PMLA matter, you had initiated these proceedings and arrested him. And this actually goes on to show that there was no necessity to arrest. The Justice Bhuyan has also made some serious comments against the CBI, where they said that the CBI should be above board, and he has also again reminded of the same court that CBI should not be a caged parrot, which has been used time and again by the court, Supreme Court, in earlier judgments also.
Court has imposed some conditions also. What are these?
Conditions are similar to those conditions which was imposed by Justice Khanna in the PMLA matter.
रिलीज आज होंगे और क्या क्या procedure है?
Mostly he'll be, I mostly as soon as the order is out, we'll apply in the trial court. The release order would be passed by the trial court and then mostly he'll be out today.
Vivek जी, हिंदी में सुप्रीम कोर्ट ने आज जो बेल दिया उसमें क्या कहना चाहेंगे, क्या क्या कंडीशन लगाया है?
तो एक हिंदी में कर लेना।
सुप्रीम कोर्ट ने दोनों जजेस ने एग्री किया है कि मिस्टर केजरीवाल को बेल मिलनी चाहिए। दोनों ने बेल एप्लीकेशन अलाउ कर दी है दोनों जजेस ने, और उन्होंने कहा है कि he should be out. As far as illegal arrest की बात है, उसके अंदर इलीगल अरेस्ट में जजेस के अंदर डिफरेंस है। जस्टिस सूर्यकांत ने कहा है कि अरेस्ट इलीगल नहीं है। जस्टिस भुवन ने कहा है कि अरेस्ट इलीगल है, कोई ज़रूरत नहीं थी, कोई आवश्यकता नहीं थी अरेस्ट करने की, क्योंकि उन्हें PMLA में बेल मिल गई थी इसलिए आपने मूव किया 2 साल बाद। और इस कारण उन्होंने, जस्टिस भुवन ने कहा है कि इनका अरेस्ट भी इलीगल था।
ଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଗୋଟେ ପରେ ଗୋଟେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଲଗାତାର। ଶବନମ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ଶବନମ, କିଛି ପ୍ରତିକ୍ରିୟା ଆସୁଥିଲା, ସେଥିପାଇଁ ଆପଣଙ୍କୁ ଅଟକାଗଲା, କିନ୍ତୁ ଯେଭଳି ଆପଣ ମଧ୍ୟ ଆଲୋଚନା କରୁଥିଲେ, କଣ୍ଡିସନକୁ ନେଇ ଆମେ ଆଲୋଚନା କରୁଥିଲେ, କିନ୍ତୁ ଆଗକୁ କ'ଣ ରହିବ ପ୍ରକ୍ରିୟା ସେ ନେଇ କିଛି ସୂଚନା ରହୁଛି କି ଶବନମ? କିଛି ବରିଷ୍ଠ ଓକିଲଙ୍କ ସହିତ ଆପଣ ଆଲୋଚନା କରିଛନ୍ତି କି ଶବନମ?
ଦେଖନ୍ତୁ, ଯୋଉ ଆମେ ସିବିଆଇ କଥାଟା କହୁଥିଲେ, ସେଠାରେ ଦୁଇ ଜଣ ଜଜେସଙ୍କର ଦିଟା ମତ ଆସିଛି, ଯୋଉଟା କି ଏବେ ମଧ୍ୟ ଓକିଲ କ୍ଲିୟର କଲେ।
ହୁଁ ହୁଁ ଆଜ୍ଞା।
ଏବଂ ଅନ୍ୟ କଥା ହଉଛି, ଯେହେତୁ ଅର୍ଡର କପି ପୁରା ଆସିନି, ଡିଟେଲ ଆସିନାହିଁ, ଅର୍ଡର କପି ଆସିବା ପରେ ତାହା ତିହାର ଜେଲକୁ ପଠାଯିବ। ଜେଲର ଯୋଉ ଆଇନଗତ କାର୍ଯ୍ୟାନୁଷ୍ଠାନ ରହିଛି, ସେ ପ୍ରୋସିଜର୍ସ ରହିଛି, ସେ ପ୍ରୋସିଜରକୁ ପାଳନ କରିବା ପରେ ତିହାର ଜେଲରୁ ସେ ବାହାରିବେ।
ହୁଁ
ମାନେ ଆପଣ ଅର୍ଡର କପିଟା ତିହାର ଜେଲକୁ ଯିବ, ସେଠାରୁ ଜେଲରେ ତାଙ୍କର ଯୋଉ ପ୍ରୋସିଡିଂସ ରହିଛି ସେଟା କରିବେ, ଦେନ୍ ସେ ଯେକୌଣସି ସମୟରେ ଆଜି ଦିନକ ଭିତରେ ବାହାରି ପାରନ୍ତି।
ହୁଁ
ତାକୁ ଦେଖିବାକୁ ରହିବ ଯେ ସେ କେତେବେଳେ ବାହାରିବେ, ଯେହେତୁ ଅର୍ଡର କପିରେ ଆଉ କଥା ହଉଛି ଯେ କେତେ ଜମାନତରେ ସେ ବାହାରୁଛନ୍ତି, କାରଣ ଆମେ ଲାଷ୍ଟ ଟାଇମ ମଧ୍ୟ ମନୀଷ ସିସୋଦିଆଙ୍କ କେସରେ ଦେଖିଛେ ଯେ ତାଙ୍କୁ କିଛି ଟଙ୍କା ଜମାନତ ଦେଇକି ସେ ବାହାରିଥିଲେ ଜାମିନ ବାବଦରେ। ତ ସେଇ ଯୋଉ ଟଙ୍କା କଣ ଅରବିନ୍ଦ କେଜ୍ରିୱାଲ ଦେବେ କି, ତାହା ମଧ୍ୟ ଗୋଟେ ଏବେ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ ଏବଂ କୌଣସି ଇଏ ସୂତ୍ରରୁ ମଧ୍ୟ ଜଣା ପଡିନାହିଁ।
ହୁଁ
ତ କୋର୍ଟର ଯୋଉ ଅର୍ଡର କପି ରହିଛି, ଅର୍ଡର କପିର ଡିଟେଲ ପଢିଲେ ହିଁ ଜଣା ପଡିବ ଯେ ତାଙ୍କୁ ଆଉ କଣ ସର୍ତ୍ତ ଦିଆଯାଇଛି ଏଇ ଚାରୋଟି ସର୍ତ୍ତକୁ ଛାଡିଦେଲେ। ଏବଂ ଦିନ ତମାମ ଭିତରେ ଯେକୌଣସି ସମୟରେ ସେ ବାହାରକୁ ଆସିପାରନ୍ତି। ସନ୍ଧ୍ୟା ସୁଦ୍ଧା ତ ନିଶ୍ଚିତ ଭାବରେ ସେ ପଳେଇ ଆସିବେ, କାରଣ କୋର୍ଟର ଅର୍ଡର କପି ସୁପ୍ରିମକୋର୍ଟରୁ ତିହାର ଜେଲ ଯିବ, ସେଠାରୁ ତାଙ୍କର ଆଇନଗତ ଯୋଉ କାର୍ଯ୍ୟାନୁଷ୍ଠାନ ରହିଛି ତାହା ନିଆଯିବ ଏବଂ ତାପରେ ଅରବିନ୍ଦ କେଜ୍ରିୱାଲ ବାହାରିବେ। ତ ଆଜିର ପ୍ରୋସିଡିଂ ସେତିକି ରହିବ।
ହୁଁ
ତାପରେ ସେ ପବ୍ଲିକକୁ କଣ କହୁଛନ୍ତି ତାହା ଉପରେ ନଜର ରହିବ, କାରଣ ସିଏ ଯେତେବେଳେ ଆସିବେ ସେ ନିଶ୍ଚିତ ଭାବେ ପବ୍ଲିକକୁ ସମ୍ବୋଧନ କରିବେ, ଲୋକମାନଙ୍କୁ କହିବେ। ଆମେ ଦେଖିଛେ ଯେ ବିଗତ ଦିନରେ ଆମ ଆଦମୀ ପାର୍ଟିରୁ ଅନେକ ଗୁଡ଼ିଏ ନେତା ବିଜେପି ଏବଂ କଂଗ୍ରେସରେ ଜଏନ କରିଛନ୍ତି। ହରିୟାଣାର ନିର୍ବାଚନ ସାମ୍ନାକୁ ଆସିଛି। ହରିୟାଣା ପରେ ପରେ ଆପଣ ଦେଖନ୍ତୁ ଦିଲ୍ଲୀର ନିର୍ବାଚନ, ବିଧାନସଭା ନିର୍ବାଚନ ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଗୋଟେ ପ୍ରକାର ଯେତେବେଳେ ବଡ ବଡ ନେତା ଆମ ଆଦମୀ ପାର୍ଟିର ଗିରଫ ହଉଥିଲେ, ସେତେବେଳେ ଯୋଉ କର୍ମୀମାନେ ଥିଲେ ସେମାନଙ୍କର ମନୋବଳ କୋଉଠି ନା କୋଉଠି ହ୍ରାସ ପାଇଥିଲା। ଏବେ ଯେତେବେଳେ ମନୀଷ ସିସୋଦିଆ ଆସିବା ପରେ ଆମେ ଗୋଟେ ଚେଞ୍ଜ ଦେଖିବାକୁ ମିଳୁଛି ଆମ ଆଦମୀ ପାର୍ଟିରେ, ଅରବିନ୍ଦ କେଜ୍ରିୱାଲ ମଧ୍ୟ ବାହାରକୁ ଆସୁଛନ୍ତି।
ହୁଁ ହୁଁ
ତ ଏବେ ହରିୟାଣାର ନିର୍ବାଚନକୁ ଗୁରୁତ୍ୱ ଦଉଛନ୍ତି, ତ ତାକୁ ନେଇକି ଅରବିନ୍ଦ କେଜ୍ରିୱାଲ କଣ କହୁଛନ୍ତି ପବ୍ଲିକଲି ତାହା ଉପରେ ନଜର ରହିବ। ଦ୍ୱିତୀୟ କଥା ରହୁଛି, 11:30 ବେଳେ ଆଜି ବିଜେପିର ମଧ୍ୟ ପ୍ରେସମିଟ୍ ରହିଛି। କୋଉ ବାବଦରେ ପ୍ରେସମିଟ୍ ରହିଛି ତାହା ସୂଚନା ମିଳିନାହିଁ, କିନ୍ତୁ ଯେହେତୁ ଅରବିନ୍ଦ କେଜ୍ରିୱାଲ ବାହାରକୁ ଆସୁଛନ୍ତି, ସୁପ୍ରିମକୋର୍ଟର ଜଜମେଣ୍ଟ ଆସିଲାଣି ଏବଂ ଭାରତୀୟ ଜନତା ପାର୍ଟିର ପ୍ରେସମିଟ୍ ରହିଛି, ତ ଯାହା ସୂଚନା ମିଳୁଛି ଯେ ହୁଏତ ଏଇ ଜଜମେଣ୍ଟକୁ ନେଇକି ଏବଂ ଆମ ଆଦମୀ ଏବଂ ଅରବିନ୍ଦ କେଜ୍ରିୱାଲଙ୍କ ବାହାରକୁ ଆସିବାକୁ ନେଇକି ହୁଏତ ବିଜେପି ଆଜି ପ୍ରେସମିଟ୍ 11:30ରେ କରିପାରେ।
ହୁଁ ହୁଁ ହୁଁ
ରିଆକ୍ସନ ମଧ୍ୟ ସେଠୁ ମିଳିବ ଯେ କଣ ହଉଛି, କାରଣ ପଲିଟିକାଲି ଆଗକୁ ନିର୍ବାଚନ ରହିଛି, ଦିଲ୍ଲୀର ବିଧାନସଭା ନିର୍ବାଚନ ରହିଛି। ଏସବୁ ଦୃଷ୍ଟିକୋଣରୁ ଆଜି ଇମ୍ପୋର୍ଟାନ୍ସ ରହିବ ଯେ ଅରବିନ୍ଦ କେଜ୍ରିୱାଲ କଣ କହୁଛନ୍ତି, ଆମ ବିଜେପି ତରଫରୁ କଣ ଷ୍ଟେଟମେଣ୍ଟ ଆସୁଛି ଏହାକୁ ନେଇକି ଏବଂ କଂଗ୍ରେସ ତରଫରୁ କଣ କୁହାଯାଉଛି।
ହୁଁ ହୁଁ
ତା ସହିତ ସର୍ତ୍ତ ଯୋଉ ଚାରୋଟି ସର୍ତ୍ତ ରହିଛି, ସେଇ ସର୍ତ୍ତ ସହିତ ଆଉ କଣ ଏକ୍ସଟ୍ରା ସୁପ୍ରିମକୋର୍ଟ କହିଛନ୍ତି କି, ଏବଂ କେତେବେଳେ ଆଜିର ଯୋଉ ଦିନ ରହିଛି କେତେବେଳେ ଅରବିନ୍ଦ କେଜ୍ରିୱାଲ ବାହାରକୁ, ଜେଲ ବାହାରକୁ ବାହାରିବେ।
ଓକେ ଶବନମ, ତା ଉପରେ ନଜର ରହିବ ନିହାତି ଭାବେ। ଆପଣ ମଧ୍ୟ ଖବର ଉପରେ ଟିକେ ନଜର ରଖିଥାନ୍ତୁ। ଅପଡେଟ୍ ପାଇଁ ପୁଣି ଆପଣଙ୍କ ନିକଟକୁ ଆମେ ଆସିବୁ ପରବର୍ତ୍ତୀ ବୁଲେଟିନରେ। ଶବନମ ଆଦେନି ରହିଥିଲେ ଚିଫ୍ ରିପୋର୍ଟର ଦିଲ୍ଲୀର ଆମର, ଏ ସମ୍ପର୍କରେ ଅଧିକ ସୂଚନା ସହିତ ଅଧିକ ଆଲୋଚନା କରୁଥିଲେ। ଧନ୍ୟବାଦ ଶବନମ।